ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ କୈକେୟୀ ଦଶରଥଙ୍କୁ ବର ମାଗିଲେ କିପରି? ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, କୈକେୟୀ ରାଣୀଙ୍କ କଥା କହିବା ବୁଝାଇ, କହିବା ବୁଝାଇ। ମନ୍ଥରା ପାଶରେ ବସି କୈକେୟୀ ରାଣୀ କି ବର ମାଗିବି ବୋଲି ପଚାରଇ ପୁଣି, ପଚାରଇ ପୁଣି।
ଆଚ୍ଛା।
ଅଳିଆ ହେଲେ ଲୁହା ଚୁମ୍ବକ ଭଳି ଖଳ ଦୁର୍ବଳ ତ ପଶିଗଲେ।
ଓ ହଁ ହଁ ହଁ।
ଆଚ୍ଛା ଆଚ୍ଛା।
ଖଳ ତ ଅଛି କାହା ପାଖରେ?
ଫଳ ଅଛି କୈକେୟୀଙ୍କ ପାଖରେ।
କୈକେୟୀ ପାଖରେ।
ହଁ।
ଦୁର୍ବଳ ଅଛି ଦଶରଥଙ୍କ ପାଖରେ। ଦଶରଥ ତ ଅଛନ୍ତି ରାଜସିଂହାସନରେ।
ହଁ ହଁ ହଁ।
ଆଚ୍ଛା ଆଚ୍ଛା।
ହେଲେ ଇଏ ଯୋଉ ଖଳ ପ୍ରକୃତି ପଶିଲା,
ହଁ।
ଆଚ୍ଛା।
ଇଏ ମନ୍ଥରା କଥାକୁ ଯୋଉ ପ୍ରତ୍ୟୁକ୍ତି କରୁଥିଲେ,
ଆଚ୍ଛା।
ହଁ।
ଇଏ ଆଉ କଲେନି।
ନାଇଁ।
କହିଲେ ମନ୍ଥରା ବସ ବସ ବସ, ତମେ କହିଦେଲ ଯେ ଦିଟା ବର ମାଗିବାର ଥିଲା,
ବସ ବସ। ହଁ।
ହଁ।
ମାଗିଲି।
ସେ ମଧ୍ୟ ମୋତେ ଯାଚିଥିଲେ,
ଆଚ୍ଛା।
ହଁ ହଁ।
ହେଲେ କି ବର ମାଗିବି ସେ କଥାଟା ତ କୁହ।
କି ବର? ହଁ।
ଆଉ କ'ଣ?
ଆଚ୍ଛା ଆଚ୍ଛା।
ତୁ କହ, ମୁଁ କି ବର ମାଗିଲେ ମୋ ପୁଅ ଭରତ ରାଜା ହବ, କ'ଣ କଲେ ମୁଁ ସୁଖୀ ହେବି?
ହଁ ହଁ ହଁ। ଆଚ୍ଛା।
ମନ୍ଥରା କହିଲେ ପଡ଼ି ଗଲୁ ରେ ବାବୁ, ପଡ଼ି
ହଁ, ଏଥର ଗଲୁ ପଳରେ।
ଗଲୁ।
ଏଥର ତୁ ନିଶ୍ଚୟ ବର ମାଗିବୁ,
ହଁ ହଁ।
ଆଚ୍ଛା।
ଦଶରଥ ରାଜା ନିଶ୍ଚୟ ବର ଦେବେ,
ଦେବେ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ବନବାସକୁ ଯିବେ।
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 ମନ୍ଥରା କହିଲେ ଯେ କୈକେୟୀ, ମୁଁ ଯାହା କହୁଛି ମନକୁ ସ୍ଥିର କରି ଶୁଣ।
କ'ଣ? ହଁ ହଁ।
ଆଚ୍ଛା।
ମନ ଦେଇ ଶୁଣ।
ପ୍ରଥମ ବର ମାଗିବୁ କ'ଣ
କଣ?
କ'ଣ?
ନା ତୋ ପୁଅ ଭରତ ଅଯୋଧ୍ୟାରେ ରାଜା ହେବେ।
ହଁ। ଆଚ୍ଛା।
ହଁ ହଁ।
ଆଚ୍ଛା।
ଇଏ ହେଉଛି ପ୍ରଥମ ବର।
ହଁ।
ପ୍ରଥମ ବର।
ଦ୍ୱିତୀୟ ବର ମାଗିବୁ କ'ଣ
କ'ଣ?
କଣ?
ନା ରାମଚନ୍ଦ୍ର 14 ବର୍ଷ ପାଇଁ ବନଗମନ କରିବ।
ଆଚ୍ଛା।
ଓହୋ ହୋ।
ଆଚ୍ଛା।
ଏଇଟା ଦ୍ୱିତୀୟ ବର।
ହଁ।
ହୁଁ।
ବର ଓଲଟ ପାଲଟ କରିବୁନୁ।
ନା।
ନାଇଁ।
ଓଲଟ ପାଲଟ କଲେ କ'ଣ ଅସୁବିଧା ହବ କହିଲ?
କଣ?
କ'ଣ?
କ'ଣ ଅସୁବିଧା ହବ?
କ'ଣ ଅସୁବିଧା ବେଲେ ରାମ ରହିଯିବ ରାଜ୍ୟରେ, ଭରତ ପଳେଇବ ବନକୁ।
ହଁ, ନାଇଁ ରେ ପୁଅ, କଥାଟା ସେଇଆ ନାଇଁ।
ଆଉ ଆଉ କ'ଣ?
1 ନମ୍ବର ବର ନ ମାଗିକି ଆଗ 2 ନମ୍ବର ବରଟା ମାଗିଦେବ।
ହଁ ହଁ ହଁ।
ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବ, ଏଇଟା ପ୍ରଥମରେ ମାଗିଦେବ।
ଯିବ। ହଁ।
ମାଗିଦେଲେ କ'ଣ ଅସୁବିଧା ହବ?
କ'ଣ ଅସୁବିଧା?
ହୁଏତ ରାମଚନ୍ଦ୍ରଙ୍କର କଥା ଶୁଣୁ ଶୁଣୁ ଦଶରଥ ଜୀବନଟା ହାରିଦେବେ,
ମରିଯିବ।
ମରିଯିବ। ତୋର ଦ୍ୱିତୀୟ ବରଟା ଆଉ ତୁ ପାଇପାରିବୁନୁ।
ହଁ, ହାର୍ଟ ଚୋକ୍ ହେଇଯିବ।
ନା।
ନାଇଁ।
ତେଣୁ ପ୍ରଥମ ବର ଭରତ ଅଯୋଧ୍ୟାରେ ରାଜା ହବ।
ହଁ।
ହବ।
ହବ।
ଦ୍ୱିତୀୟ ବର ନ ମାଗିଲେ ମଧ୍ୟ ଚଳିଥାନ୍ତା। କିଏ କହୁଛି?
ଚଳି
ମନ୍ଥରା।
ମନ୍ଥରା କହୁଛି।
ମନ୍ଥରା କୈକେୟୀ।
ଦ୍ୱିତୀୟ ବରଟା ନିହାତି ଲୋଡ଼ା କାହାକୁ? ମନ୍ଥରାକୁ।
ମନ୍ଥରା।
ହଁ ହଁ ହଁ
କାରଣ ଇଏ ହେଉଛି ଦେବମାତା ସୁରଭି।
ଆଚ୍ଛା ଆଚ୍ଛା।
ହଁ।
ଦ୍ୱିତୀୟ ବରଟା ଆଗ ଦରକାର, ରାମଚନ୍ଦ୍ର ବନକୁ ଯିବା
ଆଚ୍ଛା।
ଦରକାର।
ଦରକାର।
ଆଗ ଦରକାର।
ହଁ।
ହଁ।
ଭରତ ରାଜା ହୁଅନ୍ତୁ ନ ହୁଅନ୍ତୁ ସେଇଥିରେ କିଛି କଥା
ନାହିଁ।
ନାହିଁ।
ନାହିଁ, କିନ୍ତୁ ରାମଚନ୍ଦ୍ର ବନକୁ ଯିବା ଦରକାର।
ହଁ।
ଆଚ୍ଛା ଆଚ୍ଛା।
ହେଲେ ମନ୍ଥରା କଥାଟାକୁ ଓଲଟାଇ ଦଉଛି,
ଓଲଟେଇ ଦଉଛି।
ହଁ ହଁ।
ଓଲଟାଇ ଦେଉଛି ଯେ ଭରତ ରାଜା ହେବା ଦରକାର।
ହଁ।
ଦରକାର।
ହଁ ହଁ ହଁ।
ରାମଚନ୍ଦ୍ରକୁ ଯଦି ବନକୁ ତୁ ନ ପଠଉ,
ପଠଉବୁ,
ଆଚ୍ଛା ଆଚ୍ଛା।
ହୁଏତ ଭରତ ରାଜଗାଦିରେ ବସିଥିବ, ରାମଚନ୍ଦ୍ର ଶତ୍ରୁମାନଙ୍କୁ ନେଇକି ଭରତୁଟାକୁ ମାରିଦବ।
ହଁ, ମାରିଦବ।
ହଁ ହଁ।
ଭରତୁଟାକୁ
ମାରିଦେବ।
ମାରିଦବ।
ଭାଇ ବିବାଦ ପରା, ରାଜ୍ୟ ପାଇଁ ଭାଇ ଭାଇର ହଣାହଣି।
ଆଉ
ହଁ,
ହଁ ହଁ।
ସେମିତି କାଳେ ରାମଚନ୍ଦ୍ର ହେଲେ ବୀର ପୁରୁଷ, ହୁଏତ ଭରତକୁ ସିଏ।
ହଁ।
ମାରିଦେବେ।
ତେଣୁ 14 ବର୍ଷ ଯଦି ବନକୁ ପଳେଇଥିବ, ସିଏ ଆଉ ଲେଉଟିକି ଆସିବନି।
ଓ,
ନା ନା।
ସିଏ ଆଉ ନଥିବ।
ହଁ, ତେଣୁ ତୋ ପୁଅର ଆଉ କୌଣସି ଅମଙ୍ଗଳ ହେବ
ହୁଁ।
ନାହିଁ।
ନାହିଁ।
ସେତେବେଳେ ମନ୍ଥରା ଯେ ଏମନ୍ତ ବୋଇଲା, ସେତେବେଳେ ମନ୍ଥରା ଯେ ଏମନ୍ତ ବୋଇଲା, ତା କଥାକୁ କୈକେୟୀ, ତା କଥାକୁ କୈକେୟୀ ସମର୍ଥନ କଲା। ଯେତେବେଳେ ମନ୍ଥରା ଯେ ଏମନ୍ତ ବୋଇଲା।
ହଉ।
ଅଳିଆ ସମର୍ଥନ କଲା କୈକେୟୀ।
ଓ।
ଆଚ୍ଛା ଆଚ୍ଛା।
ହଁ ହଁ।
କାହିଁକି
କାହିଁକି?
କାହିଁକି?
ନା କୈକେୟୀ ରାଣୀ ମଧ୍ୟ ସେମିତି ରାଣୀ ନୁହଁ,
ନାହିଁ।
ଆଚ୍ଛା।
ହଁ ହଁ।
କିନ୍ତୁ
ହଁ
ଓ।
ତା କଣ୍ଠରେ ବସିଛନ୍ତି ସରସ୍ୱତୀ,
ଆଚ୍ଛା
ହଁ ହଁ।
ତା ଶରୀରରେ ପ୍ରବେଶ କରିଛନ୍ତି
ଆଚ୍ଛା।
ଖୋଳ।
ସରସ୍ୱତୀ।
ଖଳ।
ଖଳ।
ଓହୋ।
ତେଣୁ ତାର ପ୍ରକୃତି ଖଳ ହେଇଯାଇଛି।
ହଁ
ହଁ।
ସିଏ ମନ୍ଦ କଥାଟାକୁ ମଧ୍ୟ ଭଲ ବୋଲିକି ଆପଣାର କରିଦେଲା।
କରିଲା।
କହିଲା ଠିକ ଅଛି ମନ୍ଥରା, ମୁଁ ଏମିତି ହିଁ ମାଗିବି।
ହୁଁ ହୁଁ। ଏମିତି।
ମାଗିବି।
ପ୍ରଥମ ବର ମୋ ପୁଅ ରାଜା ହେବ,
ହଁ,
ହଁ।
ଦ୍ୱିତୀୟ ବର ରାମଚନ୍ଦ୍ର ବନବାସକୁ ଯିବ।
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 ହେଲେ ଏ କଥାଟା ତ କହିଲୁନୁ,
କଣ?
ହୁଁ।
ମାଗିକି ସେ କଥାଟା ତ କହିଲୁନୁ।
କେମିତି ମାଗିବି? ହଁ ବା।
ଆଚ୍ଛା ଆଚ୍ଛା।
ଦିଟା ବର ମାଗିବା ପାଇଁ କହିଦେଲୁ,
ହଁ।
କହିଦେଲୁ।
ଦିଟା ବର କ'ଣ କ'ଣ ମାଗିବୁ ଶିଖେଇଦେଲୁ,
ହଁ
ଆଚ୍ଛା।
ହେଲେ କେମିତି ମାଗିବି, କୋଉଠେ ମାଗିବି?
ହଁ, କେତେବେଳେ ମାଗିବି?
ଜୋର ସେଇଠି ମାଗିଲେ କ'ଣ ମିଳିବ?
ନା।
ନାଇଁ ତ।
ନାଇଁ, ସମୟ ଦରକାର।
ତାଙ୍କୁ ଅନ୍ଧାର ଘରକୁ ନେବାକୁ ପଡ଼ିବ।
ଏଇ।
କ'ଣ
ଅନ୍ଧାର ଘରକୁ।
କଥାଟା ଠିକ କହିଛୁ,
ଆଉ ଏକଲା ସମୟରେ ମାଗିବ ମ।
ହେଲେ ତୋର କହିବା ତାରିକାଟା ଠିକ ହେଲାନି ରେ ପୁଅ।
ଓ। ଆଉ କ'ଣ କହିଲି?
କେମିତି ମାଗିବି?
ହଁ।
କାଳ, ବେଳ, ପାତ୍ର।
ହଁ। ପାତ୍ର।
ସ୍ଥାନ, କାଳ, ପାତ୍ର, ଏ ତିନିଟା ଯଦି ସଂଯୋଗ ଠିକ ରହିବ,
ପାତ୍ର।
ହଁ
ହଁ ହଁ।
ପ୍ରତ୍ୟେକ କାମ ଠିକରେ ହବ,
ହଁ
ହବ।
ନହେଲେ ତ ସବୁ ଭୁଲ ଭାଲ ହେଇଯିବ। ହେଲେ ମୋର ସେମିତି ଭୁଲ ହେଇଯିବନି ତ?
ହେଇଯିବ ଆଗା।
ହଁ।
ହଁ।
ନାଇଁ, ତୁ ମୋତେ କହ ମୁଁ କେମିତି ମାଗିବି?
କ'ଣ? ହଁ ହଁ।
ସେତେ ବେଳେ ଯେ ମନ୍ଥରା କହଇ, ଶୁଣ ଶୁଣ ରେ ରାଣୀ ମହାଦେଇ,
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ରାଣୀ ମଧ୍ୟେ ଅଟୁ ତୁହି ସୁନ୍ଦରୀ, ତେଣୁ ଦଶରଥ ଯେ ଭୋଗ କରି।
ଆଚ୍ଛା।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଯଦି ଟିକିଏ କରୁ ଅଭିମାନ, ରାଜା କର ଦହିବ ଯେ ପରାଣ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ମନ୍ଥରା କହିଲେ, ଏଇ କଥା ହେଲେ ତୋତେ କହିବାକୁ ପଡ଼ିବ।
ହଁ।
ଆଚ୍ଛା ଆଚ୍ଛା।
ସବୁ ଯାହା ତତେ ଜଣେଇବାକୁ ପଡ଼ିବ ନାଇଁ?
ଆରେ ରାଜାଙ୍କର ଯେତେ ରାଣୀ ଅଛନ୍ତି,
ହଁ।
ହଁ
ସେ ମଧ୍ୟରୁ ତମେ ତିନୋଟି ହେଲ ପାଟରାଣୀ।
ହଁ ହଁ।
ଆଚ୍ଛା।
ହଁ ହଁ ହଁ।
ସେ ତିନୋଟି ମଧ୍ୟରୁ ମଧ୍ୟ
ହଁ।
ଆଚ୍ଛା ଆଚ୍ଛା।
ତୁ ସମସ୍ତଙ୍କ ଠାରୁ ସୁନ୍ଦରୀ,
ହଁ
ବାহ।
ତେଣୁ ତୋତେ ରାଜା ସବୁବେଳେ ଭୋଗ କରନ୍ତି,
ହଁ।
ହଁ।
ଯୁଆଡ଼େ ଯିବେ ତୋତେ ସାଙ୍ଗରେ ନେଇକି ଯାଆନ୍ତି।
ଯାଆନ୍ତି।
ଯାଆନ୍ତେ।
ହେଲେ ତୁ ଯଦି ଟିକିଏ ଅଭିମାନ କରିଦଉ,
ହଁ ହଁ।
ହଁ।
ରାଜା ପାଗଳ ପ୍ରାୟ ହୁଅନ୍ତି।
ତୁ ଟିକେ ଯଦି ଆଖି ମାରିଦେଲୁ ନା, ରାଜା ପୁରା ବେକାରିଆ ହେଇଯିବ।
ଏ ପୁଅ, ତୋର ଆଖି ଦିଟାକୁ ଖୋଲିଦେବି।
ବେଶୀ ବେଶୀ କହୁଛୁ ନାଇଁ?
ଏମିତି କହିଲେ କିରେ?
ହଁ କହିଲୁ,
କହିଲେ ରାଣୀ କୈକେୟୀ ତ ରାଜାଙ୍କ ପାଖରେ ଅଛନ୍ତି, ଆଖି କାହିଁକି ମାରିବେ?
ଟିକେ ଆଖି ମାରିଦେଲେ ରାଜା ବିଭଳିତ ହେଇଯିବେ ବୋଲି କହିଲୁ।
ତୁ ମାରିକି ଦେଖେ।
ଆରେ ସେମିତି ନୁହଁ।
ଆଉ କ'ଣ?
ସିଏ କହିଲେ ଯଦି ଟିକିଏ ଟିକିଏ ତୁ ଅଭିମାନ କରିଦେଉ ତାହେଲେ ସିଏ ପାଗଳ ପ୍ରାୟ ତୋ ଚତୁଃପାର୍ଶ୍ୱରେ ବୁଲନ୍ତି।
ହଁ, ଓହୋ ହୋ,
ଆଉ ଏ କଥା କ'ଣ ତୋତେ ଶିଖେଇବାକୁ ପଡ଼ିବ?
ହଁ
ଆରେ ରୋଷ ଘରକୁ ତୁ ହିଁ ଚଳିଯିବୁ,
ହଁ ହଁ,
ରୋଷ ଘରକୁ ତୁ ହିଁ ଚଳିଯିବୁ,
ଆଚ୍ଛା,
ଆଉ ଅଭିମାନ କରି ସେଠାରେ ଶୋଇବୁ,
ହଉ ହଉ,
ଆଚ୍ଛା,
ଆଉ ଅଭିମାନ କରି ସେଠାରେ ଶୋଇବୁ, ଅସଣା ହୋଇ ରହିଅଛି ଘର,
ହଁ ହଁ,
ହଁ ହଁ,
ଅସଣା ହୋଇ ରହିଅଛି ଘର, ଆଜ ରାତ୍ର କର ବାସରେ ସେଠାର,
ଠିକ।
ଆଚ୍ଛା ଆଚ୍ଛା,
ଆଜ ରାତ୍ର କର ବାସରେ ସେଠାର। ଏବେ ମନ କରି ସ୍ଥିର ଆରେ ନାରୀ ବର, ଆଉ ମନ କରି ତୋର ସ୍ଥିର।
ହଇ ହଇ, ହଉ। ଏ
ଅଳିଆ କହିଲେ ଆମର ଯୋଉ ରୋଷ ଘର ଅଛି ସେ ତ ଅଳିଆ ହେଇକି ପଡ଼ିଥାଉଛି, କାହାର ତ କାମ ନାହିଁ,
ଓ କ'ଣ? ହଁ ହଁ, ପଡ଼ିଥାଉଛି,
ନାହିଁ।
କିଏ ରୋଷ କରିବାକୁ ସେଇଠିକି ଯିବ?
ଯିବ
ହଁ,
ଆଚ୍ଛା ଆଚ୍ଛା।
କିଏ ତ ଯାଆନ୍ତିନି।
ନାଇଁ,
ନା ନା।
ତୁ ଆଜି ଯାହାରି,
ଯା
ହଁ,
ତୁ ଆଜି ଯା,
ଆଜି ଯା, ରାଗିକି ର।
କୁଆଡ଼େ? କି?
ସେ ରୋଷ ଘରେ ଯାଇକି ମୁହଁ ପୋତିକି ଶୋଇପଡ଼େ,
ହୁଁ,
ହଁ,
ଆଚ୍ଛା ଆଚ୍ଛା।
ରାଜା ନିଶ୍ଚୟ ଖୋଜିବେ ତୋତେ।
ହଁ, ମୋର ମାଇପ କୁଆଡ଼େ ଗଲା ବୋଲି
ହଁ,
କ'ଣ ହଉଛି ତୋର?
କିଛି ହଉନି ବା।
ତୁ ମତେ କଣ ଏତେ ଅଣ୍ଡାଳୁଛୁ ରେ?
ପୁଅ ହେଠି।
ବୋଲେ ରଜା ଖୋଜିନି କି ରାଣୀ କି?
ତୁ କଣ ରଜା?
ଆରେ ପୁଅ, ଏ କଥାଟା ପୁଣି କୈକେୟୀ କହିଲେ, ପୁଣି କୈକେୟୀ କହିଲେ ଯେ ମୋତେ ଖୋଜିବେ କାହିଁକି ସେ ଆଜି ତାଙ୍କେ ଯଦି ଧାର୍ଯ୍ୟ କରିସାରିଛନ୍ତି
ଓ ହଁ, କ'ଣ ପାଇଁ? ହଁ,
ହଁ
ରାତି ପାଇଲେ ରାମ ରାଜା ହବ, ହୁଏତ ସିଏ କୌଶଲ୍ୟାପୁରକୁ ପଳେଇବେ, କାରଣ କୌଶଲ୍ୟାଙ୍କର ପୁଅ ରାମ,
ହବ। ହଁ, ରାମ,
ହଁ ହଁ।
ସେ ରାଜ୍ୟ ସମ୍ବାଦ ସାରିବା ପରେ କୌଶଲ୍ୟାପୁରକୁ ପଳେଇବେ।
ହଁ, ପଳେଇବେ।
ଆଚ୍ଛା ଆଚ୍ଛା।
ମନ୍ଥରା କହିଲେ ନାହିଁ, ମନ୍ଥରା କହିଲେ ନାହିଁ,
ହଁ ହଁ।
ହଁ,
ସିଏ କୌଶଲ୍ୟାପୁରକୁ ଯାଇପାରିବେ ନାହିଁ।
ନାହିଁ,
ଆଚ୍ଛା ଆଚ୍ଛା।
କାହିଁକି
କାହିଁକି?
କାହିଁକି?
ନା ଏ ସମୟରେ ତୁ ତାଙ୍କର ନିହାତି ଆବଶ୍ୟକ।
ହଁ, ତୋ ପାଖରେ ଯୋଉ କ୍ୱାଲିଟି ଅଛି, କ୍ୱାଲିଟି
କ'ଣ କି କ୍ୱାଲିଟି ଯେ?
କି କ୍ୱାଲିଟି?
ଆଉ ନହେଲେ ଆବଶ୍ୟକ କେମିତି ହେଇତା ମାମୁଁ?
ଆରେ ପୁଅ, ଜଣଙ୍କ ପ୍ରତି ଯଦି ଅନ୍ୟାୟ କରାହଉଛି, ଏ କଥାଟା ଯଦି ଜଣେ ଜାଣିଛି ଯେ ମୁଁ ଜଣଙ୍କ ପ୍ରତି ଅନ୍ୟାୟ କରୁଛି, ତାହେଲେ ତାକୁ ଅଧିକ ସମୟ ଦେବା ଆବଶ୍ୟକ ବୋଲି ବିଚାର କରାଯାଏ।
ଓ ହଁ, ଜାଣିଛି। ହଁ ହଁ, ହେଲା ହେଲା।
କୌଶଲ୍ୟାଙ୍କର ପୁଅକୁ ରାଜା କରାହଉଛି, ଅର୍ଥାତ କୈକେୟୀ ପ୍ରତି ଅନ୍ୟାୟ ହଉଛି,
ହଁ,
ହଁ।
ହଉଛି।
ତ କୈକେୟୀଙ୍କୁ ସିଏ ଅଧିକ ସମୟ ଦେବେ ରାଜା
ହଁ,
ଆଚ୍ଛା ଆଚ୍ଛା।
ଦଶରଥ।
ହେଲା।
ଏ ନ୍ୟାୟ ଦୃଷ୍ଟିରୁ ନିଶ୍ଚୟ କୈକେୟୀ ପୁରକୁ ଆସିବେ।
ହଁ, ଆସିବେ।
ଆଚ୍ଛା ଆଚ୍ଛା।
ପୁଣି ଅନ୍ୟ ମତରେ ଚିନ୍ତା କରୁଛନ୍ତି ମନ୍ଥରା, ସିଏ ଜାଣିଛନ୍ତି
କଣ?
ହଁ ହଁ,
ଯେ ଦୁର୍ବଳ ଅଛି କାହା ଶରୀରରେ?
ଆଚ୍ଛା ଆଚ୍ଛା।
ଦଶରଥ ଶରୀରରେ।
ଦଶରଥ ଶରୀରରେ।
ହଁ।
ହଁ, କୈକେୟୀ
ଖଳ ଅଛି କାହା ଶରୀରରେ?
କୈକେୟୀଙ୍କ
ଶରୀରରେ
କୈକେୟୀ ଶରୀରରେ। ତ ଦୁହେଁଙ୍କର ମିଳନ ହବ ହିଁ ହବ।
ହଁ।
ନିଶ୍ଚୟ।
ଖଳ ଦୁର୍ବଳ ପାଖକୁ ଟାଣିବ, ଦୁର୍ବଳ ଖଳ ପାଖକୁ ଟାଣିବ, ଏ ଟଣାଟଣି ହେଇକି ଏକାଠି ହେବେ।
ହଁ ହଁ, ଓହୋ, ହେଇଯିବେ,
ତେଣୁ ସିଏ ସାର୍ଟିଫିକେଟ ଦେଲା ଭଳି କହିଦେଲେ ଯେ ସିଏ ନିଶ୍ଚୟ ତୋ ପୁରକୁ ଏକା
ଯିବେ।
ଯିବ ଆଉ
ଖୋଜି ଖୋଜି ଆଇଲା ବେଳୁ ତୁ ଯାଇକି ସେ ଅଣସର ଘରେ ପଡ଼ିଯାଇଥା,
ପଡ଼ି ଯାଇଥା,
ଆଚ୍ଛା ଆଚ୍ଛା।
ରୋଷ ଘରେ ତୁ ଯାଇକି।
ଉବୁଡ଼େଇ ଶୋଇଥା।
ତାପର କଥା ବୁଝିବା।
ମୋ ଇଚ୍ଛା।
ହଁ ହଉ।
ହେଲେ ଅଳିଆ,
ଓ
ସେତେବେଳେ କୈକେୟୀ ଧୀରେ ଚଳି ଗଲେ, ସେତେବେଳେ କୈକେୟୀ ଧୀରେ ଚଳି ଗଲେ,
ଆଚ୍ଛା,
ରୋଷ ଗୃହ ମଧ୍ୟେ ଯାଇ, ରୋଷ ଗୃହ ମଧ୍ୟେ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ହଉ।
ଅସଣା ହୋଇ ରହିଛି ଗୃହ ଗୋଟି ଜାଣ, ଅସଣା ହୋଇ ରହିଛି ଗୃହ ଗୋଟି ଜାଣ।
ଏ
ପୋତି ସେଠାବରେ, ମୁଖ ପୋତି ସେଠାବରେ କରିଲେ ଶୟନ, ସେ କରିଲେ ଶୟନ। ମନ୍ଥରାଙ୍କର କଥାରେ କୈକେୟୀ ରୋଷ ଗୃହକୁ ପଳେଇଲେ।
ହଁ ହଁ ହୁଁ ପଳେଇଲେ।
ଆଚ୍ଛା ଆଚ୍ଛା।
ଦେଖିଲେ ଚତୁର୍ଦିଗ ଅସଣା ହେଇକି ପଡ଼ିଛି, ଅନ୍ଧାର ଘର।
ହଁ ହଁ।
କ'ଣ କରିବେ?
କଣ?
କଣ?
ଏସବୁ କରିବା ପାଇଁ ତ ଏ କାମଟା ଦରକାର।
ହଁ।
ନିହାତି।
ମୁହଁ ପୋତିକି ଶୋଇପଡ଼ିଲେ।
ହଁ, ଉବୁଡ଼େଇକିରି ଶୋଇଲେ ତୋର ଭଳିଆ।
ଆଚ୍ଛା ଆଚ୍ଛା।
ମୁହଁ ପୋତିକି ଯେତେବେଳେ ଶୋଇଲେ, ରାଜା ତ ଜାଣି ନାହାନ୍ତି।
ନାଇଁ ନାଇଁ।
ରାଜା କରିଛନ୍ତି କ'ଣ?
କଣ?
ଦଣ୍ଡ ଚକ୍ରେ ବସିଥିଲେ ସେ କୋଦଣ୍ଡ ଧାରୀ, ସିଂହାସନେ ବସିଥିଲେ ସେ କୋଦଣ୍ଡ ଧାରୀ। ପାତ୍ର ମନ୍ତ୍ରୀ କଟୁଆଳ, ପାତ୍ର ମନ୍ତ୍ରୀ କଟୁଆଳ ପାଶରେ ବିଚାରି, ସିଂହାସନେ ବସିଥିଲେ ସେ କୋଦଣ୍ଡ ଧାରୀ। ଆହୋ ଯେ ଯାହାର କାର୍ଯ୍ୟ ପୁଣି କରିଲେ ସମ୍ପନ୍ନ, ଯେ ଯାହାର କାର୍ଯ୍ୟ ପୁଣି କରିଲେ ସମ୍ପନ୍ନ। ଚଳିଗଲେ ନିଜେ ନିଜେ, ଚଳିଗଲେ ନିଜେ ନିଜେ ନିଜର ଭୁବନ। ଯେ ଯାହାର କାର୍ଯ୍ୟ ପୁଣି କରିଣ ସମ୍ପୂର୍ଣ୍ଣ। ଅଳିଆ ରାଜ୍ୟରେ ବିଚାର ଚାଲିଥିଲା।
ଓ
କଣ?
ହଁ ହଁ।
ବିଚାର କ'ଣ?
କଣ?
ରାତି ପାହିଲେ ରାମଚନ୍ଦ୍ର ରାଜା ହେବେ,
ହଁ,
ହଁ।
ସବୁ ଦାୟିତ୍ୱ ଦିଆଯାଉଥିଲା।
ଆଚ୍ଛା ଆଚ୍ଛା।
ପାତ୍ର ମନ୍ତ୍ରୀ କଟୁଆଳ ମାନଙ୍କୁ ନେଇ
ହଁ ହଁ।
ହଁ।
ଯାହାକୁ ଯାହାର ଦାୟିତ୍ୱ ଦିଆଯାଉଥିଲା।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଯାହାକୁ ଯାହାର ଦାୟିତ୍ୱ ଦେବା ପରେ
ଆଚ୍ଛା।
ହଁ,
ରାଜା ସମସ୍ତଙ୍କୁ ବିଦାୟ ଦେଇଦେଲେ।
ଚାଲ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ କହୁଛନ୍ତି ସେ ରଘୁରାଣ,
ହଁ ହଁ।
କହୁଅଛନ୍ତି ଦଶରଥ ରାଜନ,
ହଉ ହଉ।
ଚଳିଯାଅ ଏବେ ଆପଣା ଭୁବନ,
ଆଚ୍ଛା ଆଚ୍ଛା।
ଆହା।
ଚଳିଯାଅ ଏବେ ଆପଣା ଭୁବନ,
ହଉ।
ଆଚ୍ଛା।
ନିଜ ନିଜ ମନ୍ଦିରେ ଏବେ ଚଳିଯିବ,
ଆହା।
ଆଉ ନିଜ ନିଜ ମନ୍ଦିରେ ଏବେ ଚଳିଯିବ।
ଓହୋ।
ଯେ ଯାହାର କାର୍ଯ୍ୟ ସମାପନ କରିବ।
ଆଚ୍ଛା।
ଏବେ କଥା ମନେ ରଖିବ ଜ୍ଞାନୀ ଜନ, ଆଉ ଏ କଥାକୁ ମନେ ରଖିବ। ଅଳିଆ ଦଶରଥ ରାଜା ସମସ୍ତଙ୍କୁ ବିଦାୟ ଦେଇଦେଲେ।
ଓ ହଁ। ଆଚ୍ଛା, ଯାଅ ଯାଅ।
କହିଲେ ଯାଅ, ନିଜେ ନିଜର ମନ୍ଦିରକୁ ଯାଅ, ଯାହାକୁ ଯୋଉ ଦାୟିତ୍ୱ ଦିଆଯାଇଛି,
ଆଚ୍ଛା ଆଚ୍ଛା। ହଁ।
ହଁ ହଁ
ଯାହାକୁ ଯୋଉ କାର୍ଯ୍ୟ ଦିଆଯାଇଛି,
ଆଚ୍ଛା।
ହଁ ହଁ।
ଉତ୍ତମ ଚିତ୍ତରେ
ହଁ।
ଆଜ୍ଞା।
ନିଜେ ନିଜର କାର୍ଯ୍ୟ ସମ୍ପାଦନ କର।
କର।
ଆଚ୍ଛା।
ସଭା ସାଙ୍ଗ କରି ଯାହାକୁ ତାକୁ ପଠେଇଦେଲେ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ଦଶରଥ ମନେ ବିଚାରିଲେ, ହେ ମନେ ବିଚାରିଲେ, ରାଣୀ ହଂସପୁରେ ଏବେ ଯିବି ମୁଁ ବୋଇଲେ। ଦଶରଥ ମନ ମଧ୍ୟେ, ଦଶରଥ ମନ ମଧ୍ୟେ, ଦଶରଥ ମନ ମଧ୍ୟେ କଲେ ରାଜା ଦଶରଥ ରାଣୀ ହଂସପୁରକୁ ଯିବେ।
ହଁ, ଯିବେ।
ହଁ।
ଆଜି କୈକେୟୀ ପାଖକୁ ଯିବି।
ହଁ ହଁ।
କାହିଁକି ନା ତାର ପ୍ରିୟ ପୁତ୍ର ରାମଚନ୍ଦ୍ର।
କାହିଁକି? ହଁ,
ଆଚ୍ଛା ଆଚ୍ଛା।
ଏକଥା ସମସ୍ତେ ଜାଣନ୍ତି,
ଆଚ୍ଛା।
ଜାଣନ୍ତି।
ଏକଥା ସମସ୍ତେ ଜାଣନ୍ତି ଯେ କୌଶଲ୍ୟା ନନ୍ଦନ ରାମ ହେଲେ ମଧ୍ୟ କୈକେୟୀର ପ୍ରିୟ ପୁତ୍ର ହେଉଛି ରାମ।
ହଁ ହଁ ହଁ। ରାମ।
ଆଚ୍ଛା ଆଚ୍ଛା।
ଦଶରଥ ବିଚାର କଲେ, ଏ ଶୁଭ ସମ୍ବାଦଟା ମୁଁ ମୋ ମୁହଁରେ ଜଣେଇବି
କଣ? ହଁ।
ଜଣେଇବି କୈକେୟୀ।
କୈକେୟୀ। କୈକେୟୀ ରାଣୀଙ୍କୁ କୋଳରେ ଧରି
ହଁ
ଆଚ୍ଛା।
ମୁଁ ମୋ ମୁଖରେ ଜଣେଇଦେବି
ଆଚ୍ଛା।
ହଁ ହଁ।
ଯେ ତମର ପ୍ରିୟ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ।
ରାଜା ହେବେ।
ଆଚ୍ଛା ଆଚ୍ଛା।
ରାଣୀ ହଂସପୁରରେ ପ୍ରବେଶ ହେଇଗଲେ।
ହଁ।
ହଁ ହଁ।
ରାଣୀ ହଂସପୁରରେ ଯେତେବେଳେ ପ୍ରବେଶ ହେଲେ,
ଆଚ୍ଛା।
ଆଚ୍ଛା।
ଦଶରଥ ରାଜା
ହଁ।
ହଁ
ମୁଦୁସୁଲି ମାନଙ୍କୁ ପଚାରୁଛନ୍ତି କୈକେୟୀର ସନ୍ଦେଶ।
ହଁ।
ଆଚ୍ଛା।
ଆଚ୍ଛା। କାହିଁକି ନା କୈକେୟୀ ଗୃହରେ
କାହିଁକି?
ହଁ।
ହଁ, ନାହାନ୍ତି।
କୈକେୟୀ ରାଣୀ ନାହାନ୍ତି।
ଆଚ୍ଛା ଆଚ୍ଛା।
ଖୋଜୁଛନ୍ତି ଦଶରଥ।
ହଁ।
ହଁ ହଁ ହଁ।
ଆରେ ସେତେବେଳେ ଦଶରଥ ମନେ ବିଚାରିଲେ, କାହିଁ ଗଲେ କୈକେୟୀ ଏ କଥା ଭାବିଲେ।
ହଉ।
କ୍ଷଣେ ନ ଦେଖିଲେ ମୋତେ ହେଉଥାଏ ଅନ୍ଧ, କ୍ଷଣେ ନ ଦେଖିଲେ ମୋତେ ହେଉଥାଏ ଅନ୍ଧ, ଆଜି ପୁଣି ଖେଳୁଅଛି ମୋ ସଙ୍ଗରେ ଛନ୍ଦ।
ଆଚ୍ଛା।
ଏମନ୍ତ ବିଚାରି ପୁଣି ଦଶରଥ ରାଣ, ଏମନ୍ତ ବିଚାରି ପୁଣି ଦଶରଥ ରାଣ, ଖୋଜୁଛନ୍ତି କାହିଁ ଗଲୁ ମୋ ପରାଣ ଧନ।
ହଉ।
ଅଳିଆ ବହୁତ ପ୍ରକାର ଖୋଜୁଛନ୍ତି, ବହୁତ ପ୍ରକାର କଥା।
ଓ। ହଁ
ତମେ ଦେଖିବ ମା,
ହଁ।
ହଁ।
ତମେ ଗୋଟେ ଲୋକକୁ ଖୋଜୁଥିବ,
ଖୋଜୁଥିବ।
ଆଚ୍ଛା ଆଚ୍ଛା।
ଗୋଟେ ଲୋକକୁ ତମେ
ଖୋଜୁଥିବ।
ହଁ।
ଖୋଜୁଥିବ, ସେ ଲୋକଟାକୁ ତମେ ଯଦି ପାଇଲନି,
ନାଇଁ।
ହଁ।
ପାଇପାରୁନ, ଖୋଜୁଛ,
ହଁ।
ହଁ
ତମ ମନରେ ହଜାରେ ପ୍ରଶ୍ନ
ହଁ।
ଆଚ୍ଛା ଆଚ୍ଛା।
ଆସିବ,
ହଁ।
କୋଉଠି?
ମନରେ ହଜାରେ ପ୍ରଶ୍ନ ଆସିକି ପହଞ୍ଚିଯିବ।
ହୁଁ।
ହଁ।
ଆଚ୍ଛା।
ହେଲେ
କା ସାଙ୍ଗରେ ପଳେଇଲା କି, କୋଉଠି ମରିଗଲା କି, କୋଉଠି ଦୌଡ଼ି ଦେଲା କି, ଏମିତିଆର ସବୁ ମନ ଭ୍ରାନ୍ତି ହବ ମା।
ମରିବା ବଞ୍ଚିବା କଥା ତତେ ପଡିଛି କି ଏଇଠି?
ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ।
ଆଉ କ'ଣ ଆଣି ଦଉଛୁ?
ହେଲେ ଦଶରଥ ବିଚାର କରୁଛନ୍ତି,
ହଁ।
କଣ?
କୁଆଡ଼େ ଗଲା, କ'ଣ କରୁଛି,
କୁଆଡ଼େ ଗଲା?
ଆଚ୍ଛା ଆଚ୍ଛା।
ହଁ ହଁ।
ମତେ ନ ଦେଖିଲେ ତ ସିଏ ଘଡ଼ିଏ ରହିବନି।
ନା ନା।
ରହୁନଥାଇ।
ହେଲେ ମୁଁ ଆଜି ଖୋଜୁଛି, ସିଏ କ'ଣ ମୋ ସହିତ ଲୁଚକାଳି ଖେଳୁଛି କି,
ଖୋଜୁଛି।
ଖେଳୁଛି କି?
ହଁ ହଁ ହଁ।
ସିଏ କ'ଣ ମୋ ସହିତ ଛନ୍ଦ କରୁଛି କି?
ନା କାଚିଲେ ପହଲା କି?
ଏ
ସେଇଟା ଆଗ ଜଣା ତତେ।
ହେଲେ ଅଳିଆ, ଆରେ ଖୋଜି ଖୋଜି ଦଶରଥ ଚହୁଁ ଚଳିଲେ,
ଓ। ହଉ ହଉ।
ଖୋଜି ଖୋଜି ଦଶରଥ ଯେ ଚଳି ଗଲେ,
ଆଚ୍ଛା
ଓହୋ।
କୌଶଲ୍ୟା ରାଣୀଙ୍କୁ ପଥରେ ଭେଟିଲେ।
ଆଚ୍ଛା ଆଚ୍ଛା।
ଆଉ କୌଶଲ୍ୟା ରାଣୀଙ୍କୁ ପଥରେ ଭେଟିଲେ,
ଠିକ।
ତାଙ୍କୁ ପଚାରୁଅଛନ୍ତି ଦଶରଥ ରାଣ,
ଆହା।
ତାଙ୍କୁ ପଚାରୁଅଛନ୍ତି ଦଶରଥ ରାଣ,
ଆହା।
ଆଉ କୈକେୟୀଙ୍କୁ କରିଛ ଦର୍ଶନ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ସେତେବେଳେ କୌଶଲ୍ୟା ଏମନ୍ତ ବୋଇଲେ,
କଣ?
ସେତେବେଳେ କୌଶଲ୍ୟା ଏମନ୍ତ ବୋଇଲେ,
ହଉ ହଉ।
ଆହା।
କୈକେୟୀକି ଯେ ନ ଦେଖିଛି ଭଲେ।
ଆଚ୍ଛା।
ଓହୋ।
ଏକାଳେ ଦଶରଥ କରନ୍ତି ବିଚାର,
ହଉ ହଇ।
ଏକାଳେ ଦଶରଥ କରନ୍ତି ବିଚାର,
ଆଚ୍ଛା ଆଚ୍ଛା।
ପୁଣି ଖୋଜୁଅଛନ୍ତି ଯେ ବୁଲି ଘର ଘର। ଏବେ କଥାକୁ ମନେ କର ଜ୍ଞାନୀ ଜନ, ତୁମ୍ଭେ କଥାକୁ ମନେ କର।
ହଉ। ଏ
ଅଳିଆ, ଦଶରଥ ଖୋଜି ଖୋଜି ଯାଇ କୌଶଲ୍ୟାଙ୍କ ସହ ଭେଟ ହେଇଗଲେ।
ଓ। ହଁ ହଁ ହଁ।
କୌଶଲ୍ୟା ରାଣୀଙ୍କୁ ପଚାରିଲେ, କୌଶଲ୍ୟା, ତମେ କଣ କୈକେୟୀଙ୍କୁ ଦେଖିଛ କି?
କୌଶଲ୍ୟା,
ଆଚ୍ଛା ଆଚ୍ଛା।
କୌଶଲ୍ୟା କହିଲେ, କାହିଁ ନାହିଁ ତ।
କାଇଁ, ମୁଁ ତ ଦେଖିନି।
ତୋ ସଉତୁଣୀକି ଦେଖିନୁ?
ତୁ କିଏ ରେ, ତତେ କଣ ପାଇଁ କହିବି?
କୈକେୟୀଙ୍କୁ ଦେଖିନ?
ନା।
କୌଶଲ୍ୟା କହିଲେ, ସିଏ ତା ଗୃହରେ ଥିବ।
ହଁ।
ସିଏ ତା ଗୃହ ମଧ୍ୟରେ ଥିବ।
ଥିବ।
ମୁଁ କାହିଁ ଦେଖିନି? ଦଶରଥ କହିଲେ, ନାହିଁ ଯେ, ସେ ତାଙ୍କ ଗୃହରେ ନାହାନ୍ତି।
ନାହାନ୍ତି।
ଆଉ ଅଧିକ କିଛି କହିଲେନି ଦଶରଥ।
ନାଇଁ ନାଇଁ ନାଇଁ।
ସେତେବେଳେ ଦଶରଥ ଧୀରେ ଚଳିଗଲେ, ସେତେବେଳେ ଦଶରଥ ଧୀରେ ଚଳିଗଲେ, ପଛେ ଯାଉ ଯାଉ ପୁଣି, ପଛେ ଯାଉ ଯାଉ ପୁଣି ସୁମିତ୍ରା ଭେଟିଲେ। ସେତେବେଳେ ଦଶରଥ ଧୀରେ ଚଳିଗଲେ।
ହଉ। ଏ
ଓହୋ।
ଆଚ୍ଛା।
ଆଜ୍ଞା, ପୁଣି ଦଶରଥ ଖୋଜୁଛନ୍ତି।
ହଁ।
ତାଙ୍କର ମତିଭ୍ରମ ହେଇଗଲାଣି, ରାଣୀ କୁଆଡେ ଗଲେ,
ହେଇଗଲାଣି।
ଆଚ୍ଛା ଆଚ୍ଛା।
କୈକେୟୀକୁ ଦେଖୁନାହାନ୍ତି କାହିଁକି?
ନାଇଁ ତ।
ହେଲେ ଖୋଜୁ ଖୋଜୁ ସୁମିତ୍ରା ରାଣୀକି ପାଇଗଲେ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ଆଜ୍ଞା, ସୁମିତ୍ରାଙ୍କ ମୁଖ ଚାହିଁ ବୋଲେ ବଚନ,
ହଁ ହଁ।
ଯାହା କହୁଅଛି ଶୁଣ ରେ ନାରୀ ରତନ।
ଆଚ୍ଛା ଆଚ୍ଛା।
କୈକେୟୀକୁ ଦେଖିଛ ନେତ୍ରରେ,
ଆହା।
ଏକଥା କୁହ ଆମ୍ଭରି ଆଗରେ,
ହଇ ହଇ।
ଏକଥା କୁହ ଆମ୍ଭରି ଆଗରେ।
ଆଚ୍ଛା।
ସେତେବେଳେ ସୁମିତ୍ରା ବୋଲଇ ବଚନ,
ହଉ ହଉ।
ସେତେବେଳେ ସୁମିତ୍ରା ଯେ ବୋଲଇ ବଚନ, ନ ଦେଖିଛି ମୁହିଁ ନାନୀଙ୍କୁ ନିଦାନ, ନ ଦେଖିଛି ମୁହିଁ ନାନୀଙ୍କୁ ନିଦାନ।
ଆଚ୍ଛା ଆଚ୍ଛା। ହଇ ହଇ।
ଏବେ କଥାକୁ ମନେ ଘେନ ଜ୍ଞାନୀ ଜନ, ଆଉ ଏ କଥାକୁ ମନରେ ଘେନ।
ହଇ। ଏ
ଅଳିଆ, ସୁମିତ୍ରାକୁ ମଧ୍ୟ ସେଇ କଥାଟା ଏକା ପଚାରିଲେ, ତମେ ଦେଖିଛ କି କୈକେୟୀଙ୍କୁ?
ଓ। ହଁ ହଁ ହଁ।
ନା।
ସୁମିତ୍ରା କହିଲେ, ନାହିଁ।
ଜମାରୁ ଦେଖି
କୈକେୟୀ କୁଆଡେ ପୋଖରୀ ପାଣି ପଳେଇଛି ନା କଣ?
କଣ ହଉଛି ତୋର? ଏ
ଏ ପହଡ଼ି ତଳେ
ହଁ,
କଣ ହଉଛି?
ପକେଇକିରି ଦଳିଦେବି।
କିଛି ହଉନି, କିଛି ହଉନି। କୈକେୟୀ ତ ଦେଖୁନି, ସେଥି ଯୋଉ ପୋଖରୀ ପାଣି କୁଆଡେ ଯାଇଥିବେ ବୋଧେ।
ଆରେ ସେତେବେଳେ ଦଶରଥ ମନେ ବିଚାରିଲେ,
ହଉ।
କେଉଁଆଡ଼େ ଗଲୁ ବୋଲି ଅନ୍ଧ ଯେ ହୋଇଲେ।
ଏ
ସଜନା ଗଛର ଚୁଇଁଲ ସଙ୍ଗାତ, ସଜନା ଗଛର ଚୁଇଁ, ବଂଶ ରକ୍ଷା ପାଇଁ ତତେ ବାହା ହେଲି, ପିଲା ଝିଲା ହେଲା ନାହିଁ।
ହଇରା ଅଳିଆ, ତୁ ବେଶୀ ବେଶୀ ହେଲୁଣୁ। ତତେ ଏମିତି ମାଡ଼ ଦେବି ଯେ ଆଉ 7 ଜନ୍ମ ପର୍ଯ୍ୟନ୍ତ ଭୁଲି ପାରିବୁନୁ।
ଆଉ ତ ଗାଁଟା ଯାହା କହୁଛୁ, ତୁ ଏମିତି ମାଡ଼ ଏକା ଦଉଛୁ ବୋଲି।
ହଁ।
ଆରେ ପୁଅ, ଆଗେ କରିବା କର୍ମ ମାନ, ଆଗକୁ ହୁଅ ସାବଧାନ, ଯେ ଯାହା କରଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ ହେ କର୍ମକୁ ନିନ୍ଦଇ।
ଓ। ହଁ। ହଁ ହଁ। ହଁ। ଓହୋ।
ତୋ କର୍ମରେ ତ ନାହିଁ ରେ ପୁଅ।
ପିଲା ଝିଲା ଧରିବା ମୋ ଭାଗ୍ୟରେ ନାହିଁ।
କେତେ ବର୍ଷ ହେଲା ବାହା ହେଲୁଣୁ?
ହେଇଗଲେଣି ମାମୁଁ, 17 ବର୍ଷ ହେଇଗଲା।
ହଉ, ଆଉ 17 ବର୍ଷ ଯାଉ, ଚେଷ୍ଟା
ହଁ।
ହବ, ଚେଷ୍ଟା ଜାରି ରଖ।
ହବ।
ଉଦ୍ଯୋଗ କରେ, ଚେଷ୍ଟା କରେ, ଫଳକୁ ଅନା ନା।
ହଁ। ହଁ।
ଯଦି ଭଗବାନ ଅଛନ୍ତି, ତୋର ଯଦି କର୍ମ ଫଳ ଠିକ ଥିବ, ନିଶ୍ଚୟ ଫଳ ଫଳିବ ରେ ପୁଅ।
ଓ। ହଁ ହଁ। ମୋ ଦ୍ୱାରା ଫଳିବ ନା?
ନହେଲେ ଗଛ ନ ଉଠିବା ଆଗରୁ ମୂଳ ଉପୁଡ଼ିକିରି ପଡ଼ିଯିବ, କର୍ମରେ ଯଦି ନଥିବ।
ଓହୋ ହୋ। ନଥିବ।
ହେଲେ ଅଳିଆ, ପୁରାଣ ରହିଲା କୋଉଠେ?
ଓ। ଯୋଉଠି ରଖିଲ ସେଇଠି।
ଆରେ ଅଳିଆ, ଦଶରଥ ରାଜା ଖୋଜୁଛନ୍ତି।
ଓ। ହଁ ହଁ।
ହେଲେ ଖୋଜି ଖୋଜି ଯେତେବେଳେ ମୁଦୁସୁଲି ମାନଙ୍କୁ ପଚାରିଲେ, ରେ ଦାସୀ ଗଣ, ରେ ମୁଦୁସୁଲି ଗଣ, କୈକେୟୀ ରାଣୀ କୁଆଡ଼େ ଯାଇଛନ୍ତି?
ହଁ। ହଁ, ହଁ। ହଁ, ହଁ।
ଆଜ୍ଞା, ସେତେବେଳେ ମୁଦୁସୁଲି ମନେ ଭୟ କରି, ସେତେବେଳେ ମୁଦୁସୁଲି ମନେ ଭୟ କରି, ରାଣୀଙ୍କର କଥା ଏବେ, ରାଣୀଙ୍କର କଥା ଏବେ କହନ୍ତି ବିଚାରି। ସେତେବେଳେ ମୁଦୁସୁଲି ମନେ ଭୟ କରି।
ହଉ।
କୈକେୟୀ ରାଣୀ କରୁ ଥିଲେ ଯେ କ୍ରନ୍ଦନ, କୈକେୟୀ ରାଣୀ କରୁ ଥିଲେ ଯେ କ୍ରନ୍ଦନ, ରୋଷ ଘରେ ପଡ଼ିଛନ୍ତି, ରୋଷ ଘରେ ପଡ଼ିଛନ୍ତି, ଶୁଣ ହେ ରାଜନ, କୈକେୟୀ ରାଣୀ କରୁ ଥିଲେ ଯେ କ୍ରନ୍ଦନ।
ଆଚ୍ଛା।
ଦାସୀମାନେ, ମୁଦୁସୁଲି ମାନେ କହିଦେଲେ ରାଜାଙ୍କୁ, ହେ ରାଜନ, ଆମେ ଦେଖିଛୁ କୈକେୟୀ ରାଣୀଙ୍କୁ, ସିଏ ଉଚ୍ଚ ସ୍ୱରରେ କ୍ରନ୍ଦନ କରୁଥିଲେ, ସିଏ ଭୋ ଭୋ ହେଇକି କାନ୍ଦୁଥିଲେ, କାନ୍ଦି କାନ୍ଦି ରୋଷ ଘରକୁ ଯିବାର ଆମେ ଦେଖିଛୁ।
ହଁ ହଁ। ହଁ। କାନ୍ଦୁଥିଲେ। ଦେଖିଛୁ।
ତାପରେ ଆମେ ଆଉ ଜାଣିନୁ।
ନା।
ଆଚ୍ଛା ଆଚ୍ଛା।
ତାପରେ ଆମେ ଆଉ ସେତେବେଳେ ଦଶରଥ ମନେ ବ୍ୟସ୍ତ ହୋଇ, ସେତେବେଳେ ଦଶରଥ ମନେ ବ୍ୟସ୍ତ ହୋଇ,
ଜାଣିନୁ।
ଆଚ୍ଛା।
ରୋଷ ଘରକୁ କି ପାଇଁ, ରୋଷ ଘରକୁ କି ପାଇଁ ଗଲେ କୈକେୟୀ ହେ, ଗଲେ କୈକେୟୀ।
ହଉ।
କେବଣ ଦ୍ରବ୍ୟରେ ଅବା ଉଣା ହେଲା ତାହାର, କେବଣ ଦ୍ରବ୍ୟରେ ଅବା ଉଣା ହେଲା ତାହାର।
ଆଚ୍ଛା।
କିମ୍ପା ରୋଷ ବହି ଅଛି, କିମ୍ପା ରୋଷ ବହି ଅଛି ମୋହର ପାଶର ସେ, ମୋହର ପାଶର।
ଏଇ।
ବିଚାର କରୁଛନ୍ତି।
ହଁ।
ଅଳିଆ, ଗୋଟେ କଥା ମନେ ରଖିଥିବୁ।
ଓ। କଣ?
ବିଚାର କୋଉମାନେ କରନ୍ତି?
କୋଉମାନେ?
ବିଚାର କେତେବେଳେ କରାଯାଏ?
ହଁ, ହଁ।
ବିଚାର କେମିତି କରାଯାଏ?
କେମିତି?
ଚୋର ଚୋରି କରିକି ନେଇଗଲା।
ଆଚ୍ଛା ଆଚ୍ଛା।
ଚୋର
ଚୋରି କରି ନେଇଗଲା।
ନେଇଗଲା ପରେ ଲୋକ ବିଚାର କରିବେ, କେମିତି ଆଇଲା?
ହଁ। କୋଉଠୁ ଆଇଲା?
କୋଉଠୁ ଆଇଲା? କୋଉ ପଟେ ପଶିଲା? ଏ ଚାବି ତ ଭାଙ୍ଗିନି।
ନାଇଁ ତ।
ବୋଲେ ଆଉ ପାଞ୍ଚ ଜଣ କହୁଥିବେ, ତଳ ଆଡୁ କୁଆଡୁ ଖୋଲୁଥିବ ଦେଖ।
ହଁ, ଦେଖ, ମାଟି ପଟେ ପଶି ଆସିଥିବ।
ଆଉ ପାଞ୍ଚ ଜଣ କହିଥିବେ, ନାଇଁ ରେ, ଚାବି ସେ ଭିତରେ ଥିବ, କିଏ ଚାବି ପକେଇ ଦେଇଥିବ।
ହଁ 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 ହଁ।
ଏଇଟା ହବ ବିଚାର।
ବିଚାର।
ଗୋଟେ ଲୋକ ମରିଗଲା। ମରିଗଲା ପରେ ପାଞ୍ଚ ଲୋକ ବିଚାର କରିବେ, କେମିତି ମଲା?
ହଁ।
କେମିତି?
ବିପି ତ ତାର ନାହିଁ।
ନାଇଁ।
ନା।
ସୁଗାର ତ ନାହିଁ।
ନାଇଁ।
କିଛି ତ ନଥିଲା।
ସେମିତି ରୋଗ କିଛି ତ ନାହିଁ।
ନାଇଁ ତ।
ହଠାତ୍ କେମିତି ପଡିଗଲା, ମରିଗଲା?
ଗ୍ୟାଷ୍ଟ୍ରିକ୍ ଥିଲା।
ବୋଲେ ପାଞ୍ଚ ଲୋକ କହୁଥିବେ, ନାଇଁ ରେ, ତାର ହାର୍ଟ ଚୋକ ଥିଲା, ସେଇଟା ଏକା ହେଇଯାଇଥିବ।
କହୁଛି ଗ୍ୟାଷ୍ଟ୍ରିକ୍ ଥିଲା, ମରିଗଲା।
ଏଇ।
ତୁ ଗୋଟେ ଡାକ୍ତର ନା ନର୍ସ ଲୋ?
ହେଲେ ଇଏ ହଉଛି ବିଚାର।
ଓ।
ବିଚାର।
ସେମିତି ବିଚାର କରୁଛନ୍ତି ଦଶରଥ।
ଆଚ୍ଛା
ଦଶରଥ।
ରୋଷ ଘରକୁ ରାଣୀ କୈକେୟୀ ଯାଇଛନ୍ତି, ସିଏ ପୁଣି କାନ୍ଦି କାନ୍ଦି ଯାଇଛନ୍ତି।
ହଁ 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 ହଁ।
କୋଉ ଦ୍ରବ୍ୟରେ ଉଣା ହେଇଗଲା କି?
ଆଚ୍ଛା ଆଚ୍ଛା।
କ'ଣ ଅଭାବ ହେଲା କି?
ସିଏ କ'ଣ ଚାହିଁଥିଲା ତାକୁ ଦିଆଗଲାନି କି?
ହଁ।
ଆଇବର ଲିପିଷ୍ଟି ସରିଗଲା କି? ଆଇବର ଲିପିଷ୍ଟି ସରିଗଲା କି?
ସରିଗଲେ ରୋଷ ଘରକୁ ଯିବ କିରେ ପୁଅ?
ଆଉ
ପୁଣି ବିଚାର କରୁଛନ୍ତି ଦଶରଥ, ମତେ ତ ସିଏ କିଛି ମାଗିନି, ସିଏ କ'ଣ ମାଗିଥିଲା ମୁଁ ଦେଇନଥିଲି କି?
କ'ଣ? ନାଇଁ ତ। ହଁ ହଁ ହଁ
ଆଚ୍ଛା ଆଚ୍ଛା।
ମୁଁ କ'ଣ ଭୁଲା ମନ କି?
ହଁ ହଁ।
ହଁ।
ମୁଁ କ'ଣ ଭୁଲି ଯାଇଛି କି?
ମୁଁ କ'ଣ ଭାଙ୍ଗ ଖାଇଛି କି?
ଏଇ ବିଚାର କରୁଛନ୍ତି ଦଶରଥ।
ହଁ।
ପୁଣି ବିଚାର କଲେ, ହଉ।
କଣ?
ହଉ।
ସେତେବେଳେ ଦଶରଥ ଧୀରେ ଚଳିଗଲେ, ସେତେବେଳେ ଦଶରଥ ଧୀରେ ଚଳିଗଲେ, ରୋଷ ଘର ଦୁଆରରେ, ରୋଷ ଘର ଦୁଆରରେ ପ୍ରବେଶ ହୋଇଲେ। ସେତେବେଳେ ଦଶରଥ ଧୀରେ ଚଳିଗଲେ।
ଆଚ୍ଛା।
ଦେଖୁଛନ୍ତି ମହାରାଣୀ କରନ୍ତି କ୍ରନ୍ଦନ, ଦେଖୁଛନ୍ତି ମହାରାଣୀ କରନ୍ତି କ୍ରନ୍ଦନ। ଆରେ ପ୍ରିୟ ସହି ବୋଲି, ଆରେ ପ୍ରିୟ ସହି ବୋଲି କୋଳରେ ଧରିଣ। ଦେଖୁଛନ୍ତି କୈକେୟୀ କରନ୍ତି କ୍ରନ୍ଦନ।
ଆଚ୍ଛା। ଏ
ଅଳିଆ ଦଶରଥ ରାଜା ଦେଖିଲେ
ଓ। ହଁ।
ହଁ ହଁ।
ରାଣୀ କୈକେୟୀ କାନ୍ଦୁଛନ୍ତି,
ଓହୋ।
ହଁ।
ଆଚ୍ଛା
ଦ୍ୱାର ତ ଖୋଲା ଅଛି,
ହଁ।
ଆଚ୍ଛା।
ଅଣସଣ ହେଇ ପଡ଼ିଛି ଘର।
ହଁ।
ଆଚ୍ଛା।
ଦଶରଥ ବିଚାର କଲେ, କାହିଁକି ମାନ କଲେ?
କ'ଣ ପାଇଁ?
ଧରି ପକେଇଲେ ଦଶରଥ, କୋଳରେ ବସେଇ ଦେଲେ।
ହଁ ହଁ ହଁ
ଆଚ୍ଛା।
କିନ୍ତୁ ରାଣୀ କୋଳ ତ୍ୟାଗ କରି ପୁଣି ଭୂମି ଉପରେ ଗଡ଼ି ଯାଉଛନ୍ତି, କାନ୍ଦୁଛନ୍ତି।
ହଁ। ଓହୋ ହୋ।
ହଁ।
ହଁ
ସେତେବେଳେ ଦଶରଥ ମାନଭଞ୍ଜନ କରୁଛନ୍ତି କୈକେୟୀଙ୍କର।
ହଁ
ଆଚ୍ଛା ଆଚ୍ଛା।
ଆଚ୍ଛା, କିପରି?
ରାଣୀମାନେ ଯେତେବେଳେ ଅଭିମାନ କରିବେ,
ହଁ ହଁ।
ହଁ ହଁ ହଁ।
ରାଜାମାନେ ତାଙ୍କର ମାନଭଞ୍ଜନ କରନ୍ତି।
ମାନ
ହଁ ହଁ।
କିପରି?
ଭଞ୍ଜନ କରନ୍ତି।
କେମିତି ଦଶରଥ ମାନଭଞ୍ଜନ କରୁଛନ୍ତି?
କେମିତି କେମିତି?
କେମିତି?
ଆହାରେ ପ୍ରିୟ ସହି ମାନ କହରୁ କି ପାଇଁ, ଆହାରେ ପ୍ରିୟ ସହି ମାନ କହରୁ କି ପାଇଁ, ମାନ ତ ପରି ହରରେ ହେ
ଆଚ୍ଛା।
ଧରୁଛି ତୋର କର। କିରେ ମୋ ପ୍ରାଣେଶ୍ୱରୀ,
ହେ ମୋ ପ୍ରାଣେଶ୍ୱର।
ଆରେ ଥରେ ଥରେ ତ ମୋ ଅଙ୍କ ପଲଙ୍କରେ ବିରାଜମାନ କର।
ନା ନା।
ଧରୁଛି ତୋର କର ବାରେ ସୁଦୟା କର, ଧରୁଛି ତୋର କର ବାରେ ସୁଦୟା କର, ମୁଁ ପ୍ରାଣ ବାନ୍ଧବୀ,
କି ହେ ମୋ ପ୍ରାଣ ବାନ୍ଧବ।
ଆରେ ଥରେ ଥରେ ତ କୃପା ନେତ୍ରରେ ଦେଖ,
ନା ନା,
ତୋ ବିନା ଏ ଶରୀର କେମିତି କ୍ଷତ ବ୍ୟକ୍ଷତ ହଉଛି।
ଆଚ୍ଛା
ମାରୁଛି ପଞ୍ଚ ଶର, ଦହୁଛି ଏ ଶରୀର ରେ, ମାରୁଛି ପଞ୍ଚ ଶର, ଦହୁଛି ଏ ଶରୀର, ପରାଣ ନେବ ମୋର ରେ ହେ। କିରେ ମୋ ପ୍ରାଣବଲ୍ଲଭୀ,
କି ହେ ମୋ ପ୍ରାଣ ବଲ୍ଲଭ?
ଆରେ ଥରେ ଥରେ ତ ଦୟା କର।
ନା
ନା ନା,
କାହିଁକି ନାହିଁ କରୁଛ?
ମତେ ଭୟ ଲାଗୁଛି।
ଭୟ କରୁଛ?
ହଁ।
ସୂର୍ଯ୍ୟ ସିରାଜନା ସହଜେ ଅଟେ ପୁଣରେ, ସୂର୍ଯ୍ୟବଂଶୀ ରାଜନ ସହଜେ ଅଟେ ଜାଣ, ରଖିବି ତୋର ମାନରେ ହେ। ଆରେ ତମେ କାହାରିକୁ ଭୟ କରିବା ଆବଶ୍ୟକ ନାହିଁ। କୋଉଥିରେ ମୁଁ ତୁମକୁ ଊଣା କରିଛି ଯେ ତମେ ପୁଣି କାହାକୁ ଭୟ କରିବ? ଥରେ ଥରେ ତ ମୋ ଅଙ୍କ ପଲଙ୍କରେ ବିରାଜମାନ କର।
ନା ନା।
ଆହାରେ ଚାନ୍ଦ ମୁହିଁ ନାସ୍ତି କହରୁ କି ପାଇଁ, ଆହାରେ ଚାନ୍ଦ ମୁହିଁ ନାସ୍ତି କହରୁ କି ପାଇଁ, କୋଳେ ମୋ ପରିହରରେ ହେ।
ଆଚ୍ଛା
ଆଜ୍ଞା ବହୁତ ପ୍ରକାର ଦେଲେ କ ବୁଝାଇ, ବହୁତ ପ୍ରକାର ଦେଲେ କ ବୁଝାଇ,
ଆଚ୍ଛା,
ଆଉ ନ ବୁଝନ୍ତି ତିଳେ ରାଣୀ କୈକେୟୀ।
ଆଚ୍ଛା ଆଚ୍ଛା,
ଆଉ ନ ବୁଝନ୍ତି ତିଳେ ରାଣୀ କୈକେୟୀ।
ହଉ ହଉ,
ଶେଷରେ ଦଶରଥ କହୁଛନ୍ତି ବଚନ, କି ପାଇ ରୋଷ ବହି ଅଛୁ ରାରୀ ରତନ।
ଆହା, ହଉ ହଉ,
ସେ କାଳେ ରାଣୀ ଏମନ୍ତ ବୋଇଲେ,
ଆଚ୍ଛା ଆଚ୍ଛା,
ସେ କାଳେ ରାଣୀ ଏମନ୍ତ ବୋଇଲେ, ଦୁଇ ଗୋଟି ବର ସତ୍ୟ ଅଛି ଭଲେ।
ହଇ ହଇ, ଆଚ୍ଛା ଆଚ୍ଛା,
ଏବେ ଯଦି ପୁଣି ତୁମ୍ଭେ ସତ୍ୟ ଯେ କରିବ,
ଆଚ୍ଛା,
ଯାହା ମାଗିବି ମୁଁ ମତେ ତୁମ୍ଭେ ନିଶ୍ଚୟ ଦେବ, ତାହେଲେ ମୋର ଭାଙ୍ଗିବ ଯେ ମାନ,
ଆହା, ହଉ,
ତାହେଲେ ମୋର ଭାଙ୍ଗିବ ଯେ ମାନ।
ଧୀରେ ଧୀରେ,
ଆଉ ଏ କଥାକୁ ତୁମ୍ଭେ ଶୁଣ ହେ ରାଜନ, ଏବେ ମନେ ଘେନ ପୁଣି ଆହେ ସୁଜ୍ଞଜନ, ଏବେ ମନେ ପୁଣି ତୁମ୍ଭ ଘେନ।
ହଉ, ଆଚ୍ଛା।
ସେତେବେଳେ ରାଣୀ କହିଲେ, ହେ ରାଜନ, ଯଦି ମୋତେ ତମେ ସୁଖୀ ଦେଖିବାକୁ ଚାହୁଁଛ,
ହଁ ହଁ, ହଁ
ଆଚ୍ଛା ଆଚ୍ଛା,
ହଁ ହଁ ହଁ,
ମୋ ମନରେ ଯଦି ତମେ ଖୁସି ଦେଖିବାକୁ ଚାହୁଁଛ, ମୁଁ ଯଦି ତୁମ କୋଳରେ ପରିହର କରିବାକୁ
ଚାହୁଁଛ,
ହଁ,
ଚାହୁଁଛ,
ହଁ ହଁ ହଁ,
ଆଚ୍ଛା,
ତାହେଲେ ତମେ ପ୍ରଥମରେ ସତ୍ୟ କର।
କଣ?
ସତ୍ୟ କର,
ତମେ ପୂର୍ବରୁ ଯୋଉ ସତ୍ୟ କରିଛ, ଏବେ ସତ୍ୟ କର।
ହଁ,
ହଁ,
ମୁଁ ଯାହା ମାଗିବି ତମେ ମୋତେ ଅବଶ୍ୟ ଦେବ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ଦବ,
ଆଜ୍ଞା, ସେତେବେଳେ ଦଶରଥ ସତ୍ୟ କରିଲେ।
ହଁ ହଁ,
ହଉ ହଉ,
ସେତେବେଳେ ଦଶରଥ ସତ୍ୟ କରିଲେ, ଯାହା ମାଗିବ ଦେବୀ ମୁହିଁ ଭଲେ,
ଆଚ୍ଛା ଆଚ୍ଛା, ହଉ ହଉ,
ଯାହା ମାଗିବ ଦେବୀ ମୁହିଁ ଭଲେ।
ହଉ ହଉ,
ଏ କାଳରେ ରାଣୀ ଯେ କହୁଛନ୍ତି ଜାଣ,
କଣ?
ଆହା,
ଏ କାଳେ ରାଣୀ ପୁଣି କହୁଛନ୍ତି ଜାଣ,
ଆଚ୍ଛା ଆଚ୍ଛା,
ପୂର୍ବେ ସତ୍ୟ କରିଥିଲ ତୁମ୍ଭେ ରାଜନ,
ଠିକ,
ହଉ ହଉ,
ପୂର୍ବେ ସତ୍ୟ କରିଥିଲ ତୁମ୍ଭେ ରାଜନ,
ଆଚ୍ଛା ଆଚ୍ଛା,
ଓହୋ,
ଆଉ ଯାଚିଥିଲ ତୁମ୍ଭେ ଦୁଇ ଗୋଟି ବର,
ହଉ ହଉ,
ଆଚ୍ଛା,
ଆଉ ଯାଚିଥିଲ ତୁମ୍ଭେ ଦୁଇ ଗୋଟି ବର।
ଆଚ୍ଛା,
ଆଜି ମାଗିବି ମୁହିଁ ହେ ଠାର,
ହଉ ହଉ,
ହଁ,
ଆଜି ମାଗିବି ମୁହିଁ ହେ ଠାର।
ହଉ ବା,
ହଁ ହଁ,
ଏ କଥାକୁ ଦୟା କର ହେ ନରେଶ୍ୱର, ତୁମ୍ଭେ କଥାକୁ ଦୟା କର।
ଆଚ୍ଛା,
ଯେତେବେଳେ ରାଜା ଦଶରଥ ସତ୍ୟ କରିଦେଲେ ଯେ ରାଣୀ,
ହଁ ହଁ,
ହଁ,
ତମେ ଯା ମାଗିଲେ ଜୀବନଟା ବି ଦେଇପାରେ,
ଦେଇଦେବି,
ଆଚ୍ଛା,
ଯଦି ମାଗିବ ଏ
ହଁ,
ହଁ
ଜୀବନଟା ବି ଦେଇଦେବି,
ଆଚ୍ଛା,
ଆଚ୍ଛା,
ଯାହା ମାଗୁଛ ମାଗ।
ମାଗ,
ସେତେବେଳେ କୈକେୟୀ କହିଲେ,
କଣ?
ହଁ ହଁ
ପୂର୍ବର ସତ୍ୟ ଅନୁଯାୟୀ ମୋର ଯୋଡ଼ିଏ ବର ବାକି ଅଛି।
ହଁ,
ଆଚ୍ଛା ଆଚ୍ଛା, ହଁ,
ପ୍ରଥମ ବର, ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହବ, ଆଉ ଦ୍ୱିତୀୟ ବର, ରାମଚନ୍ଦ୍ର 14 ବର୍ଷ ବନଗମନ କରିବ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ଅଳିଆ, କଥା ଥିଲା ତୋର ଯେ କୈକେୟୀ ଦଶରଥଙ୍କୁ କିପରି ବର ମାଗିଲେ, ବୁଝିଲୁ?
ମାମୁଁ, ହଁ ହଁ, ମାମୁଁ, ଓ, ହଁ, ହଁ ହଁ, ହଁ, ମାଗିନେଲେ।
ଘରେ ରୋଷ ଘରେ ଶୋଇ ଅଭିମାନ ଦେଖେଇ ରାଜାଙ୍କୁ ଛଳ କରି ବର ମାଗିନେଲେ। ହଁ।
ହେଲେ ମାମୁଁ, ଏ କୈକେୟୀ ଦଶରଥଙ୍କୁ ଭୟ ଦେଖେଇଲେ କିପରି?
ଓ ହଁ, ଓହୋ, ନହେଲେ ତ ଦେବେନି ଦଶରଥ।
ନାଇଁ ତ, ଜଣେ ଡରିଲେ ହିଁ ଦବ ନା ଯାହା ମାଗିଲେ। ଆଉ ହଁ, ଆଉ ଭୟ ନ ଦେଖେଇଲେ ତାଙ୍କେ ଦେବେନି।
ଓହୋ, ଇଏ ମାଗିଦେଲେ ସିନା, ବର ଦିଟା ସିନା ମାଗିଦେଲେ, ଇଏ କ'ଣ ଭୟ ଦେଖେଇଲେ? ଅଳିଆ, ଆମେ ଆଜି ବିଦାୟ ନେବାକୁ ପଡ଼ିବ, ସମୟ ସରିଲାଣି, ଆଜି ବିଦାୟ ନେବା।
ଓ ପଡ଼ିବ, ହଁ ହଁ, ଆଚ୍ଛା,
ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ଯେ କୈକେୟୀ ଦଶରଥଙ୍କୁ ଭୟ ଦେଖେଇଲେ କିପରି।
ହଁ, କିପରି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।